ଅସୁରକ୍ଷିତ ନଦୀବନ୍ଧ ଯୋଗୁଁ ବଢୁଛି ଚିନ୍ତା। ଚିନ୍ତାରେ ପଡ଼ିଛନ୍ତି କଣାସ ଅଞ୍ଚଳର 9ଟି ପଞ୍ଚାୟତର ଲୋକମାନେ। ନଦୀବନ୍ଧ ରାସ୍ତା ଫାଟି ଯିବା ଆସିବାରେ ଅନେକ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ସେପଟେ କଂକ୍ରିଟ ଉପରେ ପିଚୁରେ ପ୍ୟାଚ୍ ପକାଇ ଲୁଚେଇବାକୁ ଜଳସମ୍ପଦ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ଏହି ନଦୀବନ୍ଧ ହେଉଛି କଣାସ ଅଞ୍ଚଳବାସୀଙ୍କ ରକ୍ଷା କବଚ। ବର୍ଷା ଦିନ ଆସିଯାଇଥିବା ବେଳେ ନଦୀରେ ପାଣି ମଧ୍ୟ ବଢୁଛି। ସେପଟେ ରାସ୍ତା ଫାଟି ଆଁ କରିଥିବାରୁ ଯିବା ଆସିବାରେ ଅନେକ ସମସ୍ୟା ଉପୁଜିଛି। ନୂଆ ଜଗନ୍ନାଥ ସଡ଼କରୁ ସଂଯୁକ୍ତ ହାଟ ବଜାର ପର୍ଯ୍ୟନ୍ତ ନଦୀବନ୍ଧ ଦବିବା ସହିତ ଫାଟି ଆଁ କରିଛି। ଏଠାରେ ପୁଣି ମରାମତି କାମ ନାଁରେ ପ୍ୟାଚ୍ ପକାଇ ଲକ୍ଷାଧିକ ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ଆଣିଛନ୍ତି ଲୋକମାନେ। ସରକାରଙ୍କ ଦସ୍ତାବିଜରେ ନଦୀବନ୍ଧ ପାର୍ଶ୍ୱରେ ପଥର କ୍ୟାଚିଂ ଓ ୱାଲ୍ ନିର୍ମାଣ କରାଯାଇଥିବା ଦର୍ଶାଯାଇଛି। ହେଲେ ବିନା ୱାଲ୍ ଓ ପଥର ପ୍ୟାଚିଂରେ ବନ୍ଧ କିଭଳି ଓ କେବେ ହେଲା, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ତାକୁ ଯଦି ପଦକ୍ଷେପ ନ ନେବ, ଆମେ ତ ପୁରୀ ଜିଲ୍ଲା ଡାଇରେକ୍ଟ ଯାଇ ବଡ଼ଦାଣ୍ଡରେ ପଡ଼ିବୁ। ଏ ଯେଉଁ ଭଳିଆ ରାସ୍ତା ହେଇଛି, ଯେଉଁ ଭଳିଆ ମରାମତି ହେଉନାହିଁ, ଆମେ ରୋଡ଼ ନାହିଁ, ଆମକୁ ରାସ୍ତା ନାହିଁ, କିଛି ନାହିଁ, ଆମେ ଚଳିବୁ କେମିତି ଆଜ୍ଞା?
ବନ୍ୟା ଆସୁଛି, ବିପଦରେ ସମସ୍ତେ, ବିପଦ ସଂକୁଳରେ ସମସ୍ତେ ରହିବେ। କାହିଁକି ଯେହେତୁ ମାନେ ପ୍ରଶାସନ ତା ପ୍ରତି ଧ୍ୟାନ ଦେଉନାହିଁ। କଣ୍ଟ୍ରାକ୍ଟର କାମ କରିବ, ପିସି ଅଧିକା ଯିବ, ସେ କାମ ଭଲ କୁଆଡ଼େ କରିବେ? ନିମ୍ନମାନର କାମ କରିବେ। ସେ ଭାଙ୍ଗିକିରି ଗଲାଣି।
ଆଜ୍ଞା, 5ଟି 7ଟି ବି ଗଳିଆ ସ୍ୱତନ୍ତ୍ର ପଡ଼ିକିରି ସେମିତି ପାଣି ବାସିକିରି ଯାଉଛି। ଆମେ ବି ନିଜେ ପରିଶ୍ରମ କରିକିରି ମାଟି ଫାଟି କିଛି ପକେଇ ଦେଇକି ବନ୍ଦ କରିଦେଉଛୁ। ତାପରେ ପୁଣି ସେମିତି ବଡ଼ ପାଣି ହେଲେ ଗଳିଆ ପଡ଼ିକି ପାଣି ବି ଯାଉଛି, ଗାଁ ଗଣ୍ଡାରେ ବୁଲୁଛି। ଅବସ୍ଥା ଠାକୁ ଠା ଫାଟିଛି, ଠାକୁ ଠା ବି ବିଭିନ୍ନ ପ୍ରକାର କାମ, ମାଟି ଶୁକୁଡ଼ା ଲେଖା ପକେଇ ଦଉଛନ୍ତି, ତାଙ୍କ ବାଟରେ ସେ ଘରକୁ ଯାଉଛନ୍ତି। ୱାଲିଂ କଲେ ଭଲ ହୁଅନ୍ତା।
ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ବନ୍ୟା ପ୍ରଭାବିତ ହେବ କଣାସର 15ରୁ 20 ପଞ୍ଚାୟତ ବା 100ରୁ ଉର୍ଦ୍ଧ୍ୱ ଗାଁ। ଏପଟେ ନଦୀ କୂଳରେ ରହୁଥିବା ଗ୍ରାମବାସୀଙ୍କ ଅଭିଯୋଗ, ଯଦି ବନ୍ୟା ପାଣି ବନ୍ଧ ଭାଙ୍ଗି ଆସେ, ଆମେ ସିଧା ଯାଇ ଚିଲିକାରେ ଲାଗିବୁ। ପ୍ରତିବର୍ଷ ରାସ୍ତା ମରାମତି ନାଁରେ ବନ୍ଧକୁ ବାରମ୍ବାର ଖୋଳିବା ଦ୍ୱାରା ବନ୍ୟା ସମୟରେ ଏହି ନଦୀବନ୍ଧ 8ରୁ 9ଟି ସ୍ଥାନରେ ଗଳିଆ ପଡୁଛି। ପ୍ରତ୍ୟେକ ବର୍ଷ ଏହିଭଳି ନିମ୍ନମାନର କାର୍ଯ୍ୟ କରି ଯନ୍ତ୍ରୀ ଓ ଅଧିକାରୀମାନେ ସରକାରୀ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ସତ, କିନ୍ତୁ କାର୍ଯ୍ୟ ହେଉଛି ନିମ୍ନମାନର, ଯାହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି। ସେପଟେ ଘଟଣା ଉପରେ ପୁରା ନଜର ରହିଥିବା ବେଳେ ଖୁବ୍ ଶୀଘ୍ର ମରାମତି ହେବ ବୋଲି ମିଳିଛି ପ୍ରତିଶ୍ରୁତି।
ବର୍ତ୍ତମାନ ଇରିଗେସନ ଡିପାର୍ଟମେଣ୍ଟ ତାକୁ ମାନେ ସ୍ପିଡ଼ଲି କାମ କରୁଛନ୍ତି। ସେଇଟା ଏଇ କିଛି ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ତ ମୁଁ ଏ ବିଷୟରେ ମଧ୍ୟ ଇରିଗେସନ ଡିପାର୍ଟମେଣ୍ଟ ସହିତ କଥା ହେଇଥିଲି। ଯେମିତି ଆମର ଯେଉଁ ଆମ ଦୟାବିହାର କଲେଜ ଆଗରେ ଯେଉଁ ରାସ୍ତାଟା, ସେଇଠି ଟିକେ ପ୍ରୋବ୍ଲେମ୍ ଅଛି, ଆଉ ହେଉଛି ଆମର ଗଡ଼ିଶାଗ ଦେବାର ପ୍ରୋବ୍ଲେମ୍ ଅଛି। ସେମାନେ ଏଥିରେ କାମ କରୁଛନ୍ତି, ଜଲ୍ଦି କମ୍ପ୍ଲିଟ୍ କରିବ। ଯଦି ସେମିତି ଅନଫୋରସିନ୍ ସିଚୁଏସନ୍ ଆସେ, ସେଥିପାଇଁ ଆମେ sandbags and other materials B stand Bai ରଖିଛୁ ତ।
ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ବର୍ଷା ସମୟରେ କେବେ ରାସ୍ତା ମରାମତି ହେବ ଓ କେବେ ନଦୀ ବନ୍ଧର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗାଁର ଲୋକମାନେ। ପୁରୀ କଣାସରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।